10 ମାସ ହୋଇଲା ସମ୍ପୂର୍ଣ୍ଣ ଭଲେ ହୋଇ, ଲବଙ୍ଗ ବୃକ୍ଷ ମୂଳରେ ବସିଲେ। ବାଲ୍ୟ ସଖୀ ସହଚରୀ ଜୟା ଯେ ବିଜୟା। ଉଦରକୁ କଷଣରେ, ଉଦରକୁ କଷଣରେ ମୋହନ ଭରିଲେ କୁଆ କୁଆ ହେ, ଧରଣୀରେ ରଖିଲା ପାଦ ଯେ। ଆନନ୍ଦ ହୋଇଲ ସଖୀ ଆଶ୍ରମକୁ ଗଲେ। ମୁନିକୁ ସମସ୍ତେ ଘେନି ମନ କହିଲେ, ମୁନି ବର ହେ, ମୁନି ବର ହେ, ସୀତାଙ୍କର ହୋଇଅଛି ପୁତ୍ର ଯେ।
ଆରେ ମା, କାହିଁକି ମତେ ଅସମୟ ଡାକିଲ ରେ ମା?
ବାବା, ଆମ ସୀତା ମାତାଙ୍କର ଏକ ଗୋଟ ପୁତ୍ର ହେଇଛି ବାବା।
ଖୁସିର କଥା ରେ ମା। କମଣ୍ଡଳୁ ମୁନି ମନ୍ତ୍ରକୁ ଉଚ୍ଚାରିଲେ। ଆଉ ତାହା ନେଇ ସୀତା ଦେବୀ ଗର୍ଭକୁ କ୍ଷପିଲେ ଏବେ ଶୁଣ ହେ, ଆଉ ଏକ ପୁତ୍ର ଗୋଟି ସାର ହେ।
ଗର୍ଭ କୁକ୍ଷେ ଦେବୀ ପୁତ୍ର ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ ସୁଜନ ହେ, ଏଥୁ ଅନ୍ତେ ଶୁଣ ରସ ହେ।
ରେ ମା, ଖୁସିର ଦିନରେ ମା, ତୋର ସନ୍ତାନ ଯୋଡ଼ିଏ ସନ୍ତାନ ପାଇଛୁ ରେ ମା। ସୂର୍ଯ୍ୟ ବଂଶରେ ଆଉ ତୋର ଦୁଃଖ ନାହିଁ ରେ ମା। ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହରି ହସମେ ହେଲେ ଜନମ। ହରି ବୀର ବରି ବୋଲି ସେହି ନାମ ଦେବୀ ଏବେ କହି। ସଂସାରେ ମାନିବେ ନାହିଁ କାହାକୁ ସେହି ଯେ ନନ୍ଦନ, ମୋହରି ହସମେ ହେଲେ ଜନମ। ଏବେ ପିଲା ଦୁହିଁଙ୍କର ନାମକରଣ କରିପାରେ ମା। ତା ସହିତ ସେ କନ୍ୟାଟିର ଆଜି ମାନସିକ ଏ ଆମ ରାମ ନାଟକ ହେଉଛି, ତାଙ୍କର ନାମକରଣ କରିବା। ଏବେ ଆଗ ତୋ ପୁତ୍ର ଦୁହିଁଙ୍କର ନାମକରଣ କରିବା। ଏଥୁ ଅନ୍ଧେ ଆନ ରସ ଶୁଣ ସୁଜ୍ଞ। ରସ ଶୁଣ ସୁଜ୍ଞ। ପୁତ୍ରଙ୍କ ନାମକରଣ କରିବା ଏ ଦାନ। ଲବଙ୍ଗ ଲତା ମୂଳରୁ ହେ କେଉଁ ହେଲା ଜାତ, ଲବ ବୋଲିଆର ନାମ ହେ ଦେଲେ ବାଲ୍ମୀକ। କୁଶ ମନ୍ତ୍ରରୁ ଇଏ ଦତ୍ତ ହୋଇଲା ଏ ପୁତ୍ର, କୁଶ ବୋଲି।